ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକରି ଆସିଛେଁ ସେମ୍ବି ମଞ୍ଜିରେ ବଡ଼ି ବାଇଗଣ ଦେଇକରି କେନ୍ତା ମାନେ ରାଇ ବନାମା। ଦେଖୁନ୍, ଏଥିର୍ଲାଗି ମୁଇଁ ସେମ୍ବି ମଞ୍ଜିଟା ବାଛି ଦେଇଛେଁ। ଆଉ ଯେନ୍ଟା ପୁରା ଏକଦମ ଫ୍ରେଶ୍ ମାନେ କଅଁଲି କଅଁଲି ସେମ୍ବି ମାନେ ଥିଲା, ଛାଲି ସହିତ ବି ଦୁଇ ତିନିଟା ଦେଇ ଦେଇଛେଁ। ଆଉ ତାର୍ ଲାଗି ମୁଇଁ ଏଇଟା ବାଇଗଣ କାଟିଛେଁ ଟିକେ ବଡ଼ ବଡ଼ କରି। ଆଉ ଏଇଟା ଦେଇଛେଁ ଛୋଟ ଛୋଟ ସେ ଫୁଲବଡ଼ି ଦେଇଛେଁ ଆଉ ଟମାଟର। ଟମାଟରଟା ନିଜର ମାନେ ନିଜେ କେତେ ଖଟା ଖାଇବେ କାଣା ସେଇ ହିସାବରେ ଆପଣ ୟୁଜ୍ କରିବେ। ମିନିମମ୍ ତ ତିନିଟା ଦେବାର କଥା, ଯଦି ଯାହାକେ ଅତକା ବି ଭଲ୍ ଲାଗ୍ସି ଅତକା ବି ଦେଇପାରନ୍। ଫାର୍ଷ୍ଟ ପ୍ରେସର୍ କୁକର୍ରେ ସେମ୍ବି ମଞ୍ଜିକେ ମୁଇଁ ନେଇଯାଇଛେଁ ଧୋଇକିରି। ଆଉ ଏଛିନ୍ ତ ସେମ୍ବି ମଞ୍ଜି ବହୁତ ମିଲୁଛେ ମାର୍କେଟରେ, ତ ମୁଇଁ ପୁରା ବାଛି ବାଛିକିରି ମଞ୍ଜି ମଞ୍ଜି ବାଲା ସେମ୍ବିଟା ମୁଇଁ ଆନିଥିଲି ବନାବାର୍ ଲାଗି, ମଞ୍ଜିର ରାଇ ବନାବାର୍ ଲାଗି। ଏନ୍ତା ଟିକେ ପାନି ଦେଇକିରି ତାକେ ଆମେ ସିଝେଇଦେମା। ସେଥିରେ ବାଇଗଣ ଦେଇଦେମା। ତାପରେ ଟିକେ ଏଥିରେ ଆମେ ହଳଦୀ ଦେମା। ଆର୍ ନୁନ୍ ବି ଟିକେ ଦେଇଦେମା। ଏଇଟା ତ ବହୁତ ଅଲଗା ଅଲଗା ପ୍ରୋସେସ୍ରେ ବନେଇ ହେସି, ବାକି ମୋତେ ଏଇଟା ହିଁ ସବୁଥିରୁ ଭଲ୍ ଲାଗ୍ସି ବୋଲିକିରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଦେଖୁନ୍, ଏଇଟା ସବୁକେ ଦେଲା ପରେ ନୁନ୍ ହଳଦୀ ଦେଇକିରି ଏଟାକେ ଆମେ ଟିକେ ସିଝେଇଦେମା, ଗୋଟେ ସିଟି ମରେଇଦେମା। ଏଥିର୍ଲାଗି ମୁଇଁ ନେଇଛେଁ ସୁର୍ଷୋ, ଜିରା ଆଉ ଲେସୁନ୍ ଆଉ ଟିକେ ଅଦା ଆଉ ଗୁଟେ ମିର୍ଚା। ମିର୍ଚାଟା ବି ନିଜର ମାନେ ଇଚ୍ଛା ଅନୁସାରେ ନେବେ, କିଏ ଚାରିଟା ବି ଖାଇପାରେ କି ଗୁଟେ ବି ଖାଇପାରେ, ଯେନ୍ଟା ଆପଣଙ୍କୁ ଇଚ୍ଛା ଲାଗ୍ବା ସେତ୍କି ନେବେ, ଯେତ୍କି ଜଲା ଖାଇପାରିବେ ହେତ୍କି ନେବେ। ଆଉ ଟମାଟର ବଡ଼ି ଏଇଟା ଆମେ ନେମା। ଏଇଟା ଗୋଟେ ସିଟି ଦେଖୁନ୍ ମାରିଲାନ ପ୍ରେସର୍ କୁକର୍, ତ ଏଟାକେ ଆମେ ବନ୍ଦ କରିଦେମା। ତାପରେ କଢ଼େଇରେ ଆମେ ବଡ଼ିକେ ଭାଜମା, ମାନେ ହାଲକା ହାଲକା ଭାଜମା, ବେଶୀ ରେଡ୍ ନାଇଁ କରୁ, ଟିକେ ତେଲ ଦେଇକିରି ଭାଜିଦେମା। ଟିକେ ଟିକେ ଏନ୍ତା ଲାଲ ହେବାର୍ ତକ୍ ବଡ଼ିକେ ଭାଜମା। ଆଉ ବେଶୀ ଲାଲ ହେଇଗଲେ ବି ପୁରା ଟାଣ ଟାଣ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଏନ୍ତା କମ୍ କମ୍ ଲାଲ ହେବାର୍ ତକ୍ ଆମେ ଏଟାକେ ଭାଜମା, କମ୍ କମ୍ ଲାଲ ହେବା ଆଉ ଏଟାକେ ଆମେ ବାହାର କରିଦେମା। ତାପରେ ତେଲ ଦେମା, ତେଲରେ ସୁରସୋ ଫୁଟକାମା। ଦେଖୁନ୍, ସୋରଷଟା ଫୁଟିଗଲା ପରେ ଆମେ ଏଥିରେ ଟମାଟର ଦେମା। ତାପରେ ଟିକେ ହଳଦୀ ଦେଇଦେମା। କମ୍ ହଳଦୀ ସେଥିରେ ବି ଦିଆହେଇଥିଲା, ପ୍ରେସର୍ କୁକର୍ରେ ସିଝାଲା ବେଲେ ବି ହଳଦୀ ଟିକେ ଦିଆହେଇଥିଲା, ଏଥି ବି ଟିକେ ହଳଦୀ ଦେମା। ଆଉ ଏଥିରେ ଆମେ ମାନେ ଧନିଆ ପାଉଡ଼ର ଟିକେ, ଆଉ ନୁନ୍ ଦେଇଦେମା। ଭଲ୍ କରି ତାକେ ଆମେ ନୁନ୍ ଆଉ ଧନିଆ ପାଉଡ଼ର ଦେଇକିରି ତାକେ ଆମେ ଭଲ୍ କରି ଘାଣ୍ଟମା ଟିକେ ଏଟାକେ। ତାପରେ ଢାପିଦେମା ବୋଲେ ଭଲ୍ କରି ପାତଲଘଣ୍ଟାଟା ଆମର ସିଝିଯିବା।
2-4 ମିନିଟ୍ ଢାପି ଦେଲା ପରେ ପାତଲଘଣ୍ଟାଟା ଭଲ୍ କରି ଚିବି ତାକେ ଭଲ୍ କରି ଆମେ ମିଶେଇ ଦେମା ପୁରା। ତାପରେ ସୁରସୋ, ଜିରା ଆଉ ଲେସୁନ୍ ଆଉ ଅଦା ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲା, ଏଇଟା ଆମେ ଏଥିରେ ଦେଇଦେମା। ଜିରା ଆଉ ସୁରସୋର ମାନେ ସ୍ମେଲଟା ବହୁତ ଭଲ୍ ଲାଗ୍ସି। ଆପଣ ମାଛ ବେସର କଲେ ବି ଜିରା ସୁରସୋ ୟୁଜ୍ କରିବେ, ବହୁତ ଭଲ୍ ଲାଗ୍ବା। ଖାଲି ସୁରସୋର ଟେଷ୍ଟଟା ଗୋଟେ ଅଲଗା ଆଏସି ଆଉ ଜିରା ଦେଇକିରି ସୁରସୋ ବଟା କଲେ ତାର୍ ଟେଷ୍ଟଟା ଗୋଟେ ଅଲଗା ଲାଗ୍ସି। ଲେସୁନ୍ ଟିକେ ବେଶୀ ଲାଗ୍ସି ଏଥିରେ। ଲେସୁନ୍ ଟିକେ ଭଲ୍ କରି ଦେଇଥିବେ ବୋଲେ ଟିକେ ଟେଷ୍ଟଟା ଭଲ୍ ଲାଗ୍ବା। ଏଟାକେ ଭଲ୍ କରି ଟିକେ ଭାଜ୍ମା, କାହିଁକି ଜିରାର କଞ୍ଚା ସ୍ମେଲ୍ ନାହେଲେ ନାଇଁ ଗଲେ ଭଲ୍ ନାଇଁ ଲାଗେ।
Thôi, có cái có
ପାନିଟା ପୁରା ଶୁଖିଯିବାର ତକ୍ ଟିକେ ଭଲ୍ କରି ତାକେ ଭାଜବାକେ ପଡ଼ବା। ଦେଖୁନ୍, ମସଲାଟା ଟିକେ ଭାଜି ହେଇ ଆସିଲାନ। ଆଉ ଟିକେ ଲାଲ କରି ତାକେ ଭାଜମା ଆମେ। ପାନି ତ ଶୁଖିଗଲାନ, ବାକି ଟିକେ ଭାଜମା ଭଲ୍ କରି। ତାପରେ ଯେନ୍ ସିଝେଇଥିଲା ସେମ୍ବି ଆଉ ବାଇଗଣ ଏଥିରେ ଆମେ ରୁକିଦେମା। ଯେନ୍ମାନେ ଆଲୁ ବି ମାନେ ଖାଏସନ୍, ସେମାନେ ଆଲୁ ବି ଦେଇପାରବେ। ଆଲୁ ବି ଦେଇକିରି ବି ମାନେ ଏଥିରେ ଦେଲେ ବି ଚଲବା। ଏଥିରେ ବଡ଼ିକେ ପକେଇଦେମା, ନହେଲେ ପାନିଟା ତାର ସକ୍ ନାଇଁ କରେ। ତ ବଡ଼ିଟା ଆମେ ଯେନ୍ ଇଏ ଭାଜିଥିଲା, ସେଟାକେ ଆମେ ଏଥିରେ ଦେଇଦେମା। ତ ପାଣିଟା ଫୁଟି ଫୁଟି ପାନିଟା ତାର ମାନେ ତାର ପୁରା ସବୁ ଶୁଖିଯିବା। ଦେଖୁନ୍, ପାନିଟା ପୁରା ଶୁଖି ଶୁଖି ଆସିଲାନ। ବଡ଼ିଟା ସକ୍ କରିଦେବା ପାନିକେ। ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଏଟାକେ ଟ୍ରାଏ କରୁନ୍ ଆଉ ବନେଇକିରି ଖାଉନ୍, ଆଉ ତାପରେ ମୋତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଦେଖୁନ୍, ଏଇଟା ପୁରା ବଢ଼ିଆ ସେ ମାନେ ହେଇଗଲାନ। ଆଉ ପୁରା ଶୁଖା ଶୁଖା କରିବେ ଏଟାକେ। ତାପରେ ଏଥିରେ ଧନିଆ ପତର ଦେଇଦେମା। ପୁରା ଶୁଖା କରିବେ, ନହେଲେ ବେଶୀ ଭଲ୍ ନାଇଁ ଲାଗେ ପାନି ଥିଲେ। ଦେଖୁନ୍, ଏଇଟା ପୁରା ମସ୍ତ ହେଇଯାଇଛେ, ପୁରା ଏକଦମ ଶୁଖା ଶୁଖା ହେଇଛେ, ବଢ଼ିଆ ହେଇଛେ ପୁରା। ଆମର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ପୁରା ରେଡ଼ି ହେଇଗଲା ବଡ଼ି ବାଇଗଣ ଶିମ୍ବ ବେସାର। ଯେନ୍ମାନଙ୍କୁ ମଞ୍ଜି ପସନ୍ଦ ଲାଗ୍ସି, ଏଇଟା ସେମାନଙ୍କୁ ବହୁତ ଭଲ୍ ଲାଗ୍ବା। ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।